ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ଗଛଭୂତ। ତୁ ଆମ ଅଭ୍ୟାସ ବିଗାଡ଼ି ଦେଉଛୁ, ଏଠି ଟିକେ ଆରାମ କର। ଆମକୁ 2ଟା ମାସ ଆରାମ ଦେଇ ତୋ ଲାଭ କ'ଣ? ବୁଢ଼ୀ କିଛି ବୁଝିପାରନ୍ତି ନାହିଁ। ଲାଭ କ୍ଷତିର ହିସାବ ରଖି ସେ କ'ଣ ପୁଅ ବୋହୂ ନାତି ନାତୁଣୀଙ୍କ ପାଇଁ ରୋଷେଇ କରନ୍ତି? ସେ ବଡ଼ କାଇଦାରେ ଆଖି ଛଳଛଳ କରନ୍ତି, କିନ୍ତୁ ଉପରେ ମୁର୍କି ହସି କହନ୍ତି, ମୋ ଘର କାମ ମୁଁ କଲି, ତମେ କହିବାକୁ କିଏ? ମୁଁ ଥିବା ଯାଏ ଏଇଟା ମୋ ଘର, ମୁଁ ଗଲା ପରେ ତମ ଘର। ବୁଢ଼ୀ ଭାବନ୍ତି, ଆହା, ଏତେ ଅଲ୍ୟଳରେ ବଢ଼ିଥିବା ପିଲାଗୁଡ଼ା ଏଠି ଘରେ ବାହାରେ ଗୋରୁ ଭଳି ଖଟୁଛନ୍ତି, କେମିତି ମା ମନ ସମ୍ଭାଳିବ? ପିଲାଙ୍କ କଥା ସେ ଶୁଣନ୍ତି ନାହିଁ। ପିଲେ ବି ଆପେ ଆପେ ଚୁପ୍ ହୋଇଯାଆନ୍ତି। ମା ଥିବା ଯାଏ ଅନ୍ତତଃ ଘରକୁ ଫେରିଲେ ଟିକିଏ ଆରାମ ମିଳେ ବୋଲି ବୋହୂମାନେ ଅନୁଭବ କରନ୍ତି। ବୁଢ଼ାଙ୍କ ଆଖିକୁ ବୁଢ଼ୀ ଟିକିଏ ଝୋଲମରା ଦିଶନ୍ତି, କିନ୍ତୁ ସେଇଟା ପୁଅ ବୋହୂଙ୍କ ଦୋଷ ନୁହେଁ, ବୁଢ଼ୀଙ୍କ ଦୋଷ। ପୁଅ ବୋହୂଙ୍କ ଘର ସମ୍ଭାଳିବା ସହ ସାପ୍ତାହିକ ସଉଦା କରିବା ପାଇଁ ସେମାନଙ୍କ ସହ ବଜାର ବାହାରି ପଡ଼ନ୍ତି। ବୁଢ଼ା ଯିବାକୁ ରାଜି ହୁଅନ୍ତି, ତାଙ୍କୁ ତାଲା ଠୁଙ୍କି ଦେଇ ଚାଲିଯାଆନ୍ତି। ବୁଢ଼ା ଭାବନ୍ତି, ଆଚ୍ଛା, ଯଦି ଏତିକି ସମୟ ଭିତରେ ତାଙ୍କର ହାର୍ଟ ଆଟାକ୍ ହୋଇଯାଏ କି ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଏ କିମ୍ବା ଟଏଲେଟ୍ରେ ପଡ଼ି ଗୋଡ଼ କି ଅଣ୍ଟା ଭାଙ୍ଗିଯାଏ, ତେବେ କିଏ ପିଠିରେ ପଡ଼ିବ? ସେଇଟା ବି କ'ଣ ଜାଣିବା ପାଇଁ ପିଲାଙ୍କ ପାଖରେ ସେପରି ଯନ୍ତ୍ରଫନ୍ତ୍ର ଅଛି? ସେ କଥା ପିଲାମାନଙ୍କୁ ପଚାରି ପାରନ୍ତି ନାହିଁ ବୁଢ଼ା। ତେବେ କଥା ପ୍ରସଙ୍ଗରେ ସେଠିକାର ବୁଢ଼ାବୁଢ଼ୀମାନଙ୍କ କଥା ପଡ଼େ। ସେମାନେ ନିଜ ପିଲାଙ୍କ ଉପରେ ନିର୍ଭର କରନ୍ତି ନାହିଁ। ପିଲାମାନେ ବି 18-19 ବର୍ଷ ହେଲେ ବାପା ମାଆମାନଙ୍କ ଉପରେ ଏତେଟା ନିର୍ଭର କରନ୍ତି ନାହିଁ। କିନ୍ତୁ ବୁଢ଼ାବୁଢ଼ୀ ଏକା ଏକା ଚଳନ୍ତି କେମିତି? ତୁମେମାନେ ବୟସ ହେଲେ ଗାଁକୁ ଫେରିବ ନା ନାହିଁ? ଏଠି କେମିତି ଚଳିବ? ବୟସ ବେଳେ ତ ଏଠି ତୁମର ବେଶୀ ସାଙ୍ଗମେଳ ନାହାନ୍ତି। ବୟସ ହଟିଲେ ଭଲମନ୍ଦରେ କିଏ ପଚାରିବ? ଏ ପ୍ରଶ୍ନର ଉତ୍ତରରେ ପିଲାମାନେ ହସିଥିଲେ। କହିଥିଲେ, ଆମ ଦେଶ ଅପେକ୍ଷା ଏସବୁ ଉନ୍ନତ ଦେଶମାନଙ୍କରେ ବରିଷ୍ଠ ନାଗରିକମାନଙ୍କର ଅବସ୍ଥା ଭଲ। ସେମାନେ ପୂର୍ବରୁ ଯୋଜନା କରିଥାନ୍ତି କେଉଁ ଜରାନିବାସରେ ରହିବେ। ତାଙ୍କ ପସନ୍ଦ ମୁତାବକ ଜରାନିବାସକୁ ସେମାନେ ଚାଲିଯାଆନ୍ତି ନିଜର ସଞ୍ଚୟ ଏବଂ ସରକାରଙ୍କ ସାହାଯ୍ୟରେ। ସେମାନେ ଜରାନିବାସରେ ଆରାମ ରହନ୍ତି। ସେଠି ସେମାନଙ୍କ ବୟସର ସାଙ୍ଗସାଥି ମିଳନ୍ତି, ଡାକ୍ତର ନର୍ସଙ୍କ ବ୍ୟବସ୍ଥା ଥାଏ, ବଜାର ସଉଦା କରିବା ପାଇଁ ଗାଡ଼ି ବ୍ୟବସ୍ଥା ଥାଏ। କହିବାକୁ ଗଲେ ଯୁବାବସ୍ଥା ଅପେକ୍ଷା ବୃଦ୍ଧାବସ୍ଥାରେ ବେଶୀ ଯତ୍ନ ଓ ଆରାମ ମିଳେ। ତେଣୁ ତୁମେ ଆମ ବୃଦ୍ଧାବସ୍ଥା ପାଇଁ ଚିନ୍ତା କର ନାହିଁ। ଆମେ ଗାଁକୁ ଫେରିଯାଇ କ'ଣ କରିବୁ? କିଏ ଆମକୁ ପଚାରିବ? ସତ କହୁଛୁ ବାପା, ତୁମମାନଙ୍କ ପାଇଁ ଆମର ଚିନ୍ତା ହୁଏ। ବୟସ ଅଧିକ ହେଲେ କିଏ ତୁମର ଯତ୍ନ ନେବ? ଆଜିକାଲି ସାହାଯ୍ୟକାରୀ ଲୋକ ବି ମିଳୁନାହାନ୍ତି। ଯେଉଁ ସଂସ୍ଥାଗୁଡ଼ିକ ଲୋକ ଯୋଗାଇ ଦେଉଛନ୍ତି, ସେମାନେ ସତ୍ସଂସ୍ଥା ନୁହନ୍ତି। ସେମାନେ ଲୋକଙ୍କୁ କେତେକ ଚିଟ୍ଫଣ୍ଡ ସଂସ୍ଥା ଭଳି ଠକୁଛନ୍ତି। ସେଭଳି ଦୃଷ୍ଟାନ୍ତ ଆମେ ଦେଖୁଛୁ ଆମ ସାଙ୍ଗସାଥୀଙ୍କ ବାପା ମାଆଙ୍କ ଜୀବନରେ। ଏଠି କିନ୍ତୁ ଠକ ସଂସ୍ଥା ନାହାନ୍ତି। ଆମ ପାଇଁ ତୁମେ ଚିନ୍ତା କର ନାହିଁ, ବରଂ ତୁମ ପାଇଁ ଆମର ଏଠି ଚିନ୍ତା ହୁଏ। ବୋଉ ପାଇଁ ପିଲାମାନଙ୍କୁ ଚିନ୍ତା କରିବାକୁ ପଡ଼ିଲାନି। ହାତ ଗୋଡ଼ ଚଳଉ ଥାଉ ଥାଉ ବୋଉ ଚୁଲି ମୁଣ୍ଡରେ ରୋଷେଇ କରୁ କରୁ ଟଳି ପଡ଼ିଲା। ଗାଁ ଟୋକାଏ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ବୋଉ ନଥିଲା। ଈଶ୍ୱର ଭାବିଚିନ୍ତି ଜନ୍ମ ମୃତ୍ୟୁର ବିଧାନ କରିଥାନ୍ତି। ସେ ଜାଣିଥିଲେ ଯେ ବୋଉ ଯଦି କତରା ଲାଗା ହୋଇ ପଡ଼ିଥାନ୍ତା, ତାହେଲେ ବୋଉର ତିନି ପିଲାଙ୍କ ଭିତରୁ କେହି ବି ଚାକିରି ଛାଡ଼ି ଆସି ଗାଁରେ ରହିପାରିନଥାନ୍ତି, କିମ୍ବା ଚାଷବାସରେ ଦକ୍ଷ କଠିନ ପରିଶ୍ରମୀ ବାପା ବୋଉର ଟିକିଏ ବି ସେବା ଶୁଶ୍ରୂଷା କରିବାକୁ ସମର୍ଥ ହୋଇନଥାନ୍ତେ। ସେସବୁ ତାଙ୍କୁ ଆସେ ନାହିଁ। ଜୀବନରେ ବୋଧହୁଏ ବୋଉ କେବେ ରୋଗ ଭୋଗି ନାହିଁ। ବୋଉ ମୁଣ୍ଡ ପାଖରେ ବସି ବାପା ସେବା କରିବାର ପିଲାଙ୍କ ଆଖିରେ କେବେ ପଡ଼ିନାହିଁ। କିନ୍ତୁ ବାପାଙ୍କର ସବୁବେଳେ କିଛି ନା କିଛି ଅସୁସ୍ଥତା ଲାଗି ରହିଥାଏ। କେବଳ ବୋଉର ସେବା ପାଇବା ପାଇଁ ବାପା ଛୋଟ କଥାକୁ ବଡ଼ କରି ବିଛଣାରେ ପଡ଼ି ରହନ୍ତି। ବୋଉର ସେବାକାରିଣୀ ହାତ ସଦା ଚଞ୍ଚଳ ଥିଲା ପିଲାମାନଙ୍କ ପାଇଁ, ବାପାଙ୍କ ପାଇଁ। ଆଶ୍ଚର୍ଯ୍ୟର କଥା ଯେ ବୋଉ ଚାଲିଯିବା ପରେ ବାପା ବେଶୀ ବେମାର ପଡ଼ନ୍ତି ନାହିଁ। ଏହା ବାପାଙ୍କର ନିଜର ମନୋବଳ କି ଈଶ୍ୱରଙ୍କ ବିଧାନ ପିଲାଏ ଜାଣନ୍ତି ନାହିଁ। ପଛକୁ ଫେରି ଚାହିଁବା ପାଇଁ ବୁଢ଼ାଙ୍କୁ ବେଳ ନଥାଏ। ଆଗକୁ ଯେଉଁ ସମୟ ଆସୁଛି ତାକୁ କେମିତି ସାମ୍ନା କରିବେ ସେ ବିଷୟରେ ସେ ଚିନ୍ତା କରନ୍ତି। ଚାଷୀ ଲୋକ ଋତୁ ଅନୁସାରେ ଚାଷର ଯୋଜନା ପୂର୍ବରୁ କରିଥାନ୍ତି। ସେହିପରି ନିଜର ବାର୍ଦ୍ଧକ୍ୟ ପାଇଁ କିଛି ଗୋଟାଏ ଯୋଜନା କରିବାକୁ ହେବ। କିନ୍ତୁ ଗାଁରେ ତ ଏବେ ବୁଢ଼ାବୁଢ଼ୀଙ୍କୁ ପଚାରିବାକୁ କେହି ନାହାନ୍ତି। ଯେଉଁ ବାଳୁଙ୍ଗା ଟୋକାମାନଙ୍କର ପାଠଶାଠ ହେଲା ନାହିଁ, ଚାକିରି ବାକିରି ମିଳିଲା ନାହିଁ, ସେଇମାନେ ଗାଁରେ ଉତ୍ପାତ କରୁଛନ୍ତି। ବାପା ଯେତେବେଳେ ଶଯ୍ୟାଶାୟୀ ହେବେ ସେତେବେଳେ କ'ଣ କରାଯିବ, ଏହା ହିଁ ପିଲାମାନଙ୍କର ଚିନ୍ତା ହେଉଥିଲା। ପିଲାମାନେ ଜାଣନ୍ତି ନିଜ ଦେଶରେ ନିର୍ଭରଯୋଗ୍ୟ ଭଲ ଜରାନିବାସଟିଏ ନାହିଁ। ଥିଲେ ମଧ୍ୟ ବାପା ଜରାନିବାସକୁ ଯିବେ ନାହିଁ। ଜରାନିବାସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଆତ୍ମାର ମୋକ୍ଷ ହୁଏ ନାହିଁ ବୋଲି ଗାଁର ବହୁ ବୁଢ଼ାବୁଢ଼ୀଙ୍କର ବିଶ୍ୱାସ। ତା ଛଡ଼ା ଆତ୍ମସମ୍ମାନ ଉପରେ କୁଆଡ଼େ ଆଞ୍ଚ ଆସେ। ଏଭଳି ଧାରଣା ବଦଳିବା ପାଇଁ ସମୟ ଲାଗିବ। ସବୁ ବୁଢ଼ାବୁଢ଼ୀ ଅବଶେଷରେ ଜରାନିବାସକୁ ଶେଷ ଆଶ୍ରୟସ୍ଥଳ ମଣିବେ, ଏଥିରେ ସନ୍ଦେହ ନାହିଁ। ଘରେ ପଡ଼ି ପଡ଼ି ମରିବା ଅପେକ୍ଷା ଜରାନିବାସରେ ପ୍ରାଣ ଛାଡ଼ିବା କଥାର ଆତ୍ମସମ୍ମାନ ସଙ୍ଗେ କୌଣସି ସମ୍ପର୍କ ନାହିଁ। ଏସବୁ ରକ୍ଷଣଶୀଳ ମନୋବୃତ୍ତି ଓ ବୃଥା ଅହଙ୍କାରର କଥା। ତେବେ ବୋଉ ଯିବା ପରେ ବାପାଙ୍କ ସଙ୍ଗେ ଯେତେବେଳେ ବି ଫୋନରେ ଆଳାପ ହୁଏ, ବାପା ନିଜର ବାର୍ଦ୍ଧକ୍ୟଜନିତ କୌଣସି ସ୍ୱାସ୍ଥ୍ୟ ସମସ୍ୟାର କଥା କହନ୍ତି ନାହିଁ। ବାପା ନିଜକୁ ଠିକ୍ ରଖିଛନ୍ତି, ପିଲାଏ ନିଶ୍ଚିନ୍ତ ହୋଇ ରହନ୍ତି। ବୁଢ଼ା ଆଜିକାଲି ଆଉ ଘରେ ରହୁନାହାନ୍ତି, ରାସ୍ତାକଡ଼ ଚଟି ଘରେ ରହୁଛନ୍ତି। ଘରଟା ତ ଘର ନୁହେଁ, ବୁଢ଼ୀ ଗୋଟେ ମାଲଗୋଦାମ ତାଙ୍କ ପାଇଁ ଛାଡ଼ି ଯାଇଛନ୍ତି। ଘର ଭିତରୁ ଜନ୍ତୁଜୁନ୍ତା ବାହାରିବା ବିଚିତ୍ର କଥା ବି ନୁହେଁ। ଝାଡ଼ୁ ମାରିବାକୁ ଲୋକ ମିଳୁନାହାନ୍ତି। ତା ସହ ଗଛ ବୃଛ ଭରା ବିରାଟ ବାଡ଼ି ବଗିଚା। ବଗିଚା ସଫା ରଖିବା ପାଇଁ ଲୋକ ମିଳୁନାହାନ୍ତି। ବୁଢ଼ା ଏତେଟା ପାରୁନାହାନ୍ତି। ଯେତିକି ପାରୁଛନ୍ତି ଦିନରେ କାମ କରି ଚଟି ଘରକୁ ଫେରି ଆସୁଛନ୍ତି। କ୍ରମେ ଚଟି ଘରଟା ଘର ଭଳି ଦିଶିଲାଣି। ଚୁଲି ଜଳିଲାଣି। ବୁଢ଼ା ଯାହି ତାହି ନିଜ ପାଇଁ ମୁଠାଏ ଫୁଟାଇ ଦିଅନ୍ତି। କାମ ଚଳେ। ଏକଲାପଣ କଟିଯାଏ ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ଦେଖି, ଗଛ ଉପରେ ବସି କଳରବ କରୁଥିବା ପକ୍ଷୀମାନଙ୍କ ଗୀତ ଶୁଣି। ଯେଉଁମାନେ ଗଛ ଛାଇରେ ମାଗଣାରେ ବସି ହାଲିଆ ମାରନ୍ତି, ସେମାନେ ଝଡ଼ ତୋଫାନ ଆସିଲେ ଗଛ କଥା ନ ଭାବି ପ୍ରାଣବିକଳରେ ଧାଇଁ ପଳାନ୍ତି। ବେଳେବେଳେ ବୁଢ଼ାର ଚାଳିଆରେ ବି ଆସି ମୁଣ୍ଡ ଗୁଞ୍ଜନ୍ତି। ବୁଢ଼ା ସେମାନଙ୍କୁ ଆତିଥ୍ୟ ଦିଅନ୍ତି। ନିଜ ଖାଦ୍ୟରୁ ସେମାନଙ୍କୁ ବାଢ଼ି ଦିଅନ୍ତି। କେହି ଖାଦ୍ୟର ମୂଲ ଦେଲେ ବୁଢ଼ା ନିଅନ୍ତି ନାହିଁ। କହନ୍ତି, ମୁଁ ପାଣି ବିକୁଥିଲି ହଁ, ଛାଇ ବିକୁଥିଲି ହଁ, କିନ୍ତୁ ବିପଦ ଆପଦ ବେଳେ ଯେଉଁମାନେ ମୋ ଚାଳିଆରେ ଆଶ୍ରୟ ନିଅନ୍ତି ସେମାନେ ମୋର ଅତିଥି। ମୁଁ ଆତିଥ୍ୟ ବିକେ ନାହିଁ। ବୁଢ଼ା କ୍ରମେ ବଦଳି ଯାଇଛନ୍ତି ବୋଲି ଗାଁର ବାଳୁଙ୍ଗା ଟୋକାମାନେ ଅନୁଭବ କଲେଣି। ଅତୀତରେ ବୁଢ଼ାଙ୍କ ଅନୁପସ୍ଥିତିରେ ସେମାନେ ବାଡ଼ି ବଗିଚାରେ ପଶି ଆମ୍ବ ପଣସ ଚୋରି କରୁଥିଲେ ଓ ବୁଢ଼ାଙ୍କଠାରୁ ଗାଳି ଫଜିତ ଶୁଣୁଥିଲେ। ନିର୍ଧୁମ ମାଡ଼ ବି ଖାଇଛନ୍ତି। ଏଣିକି ବୁଢ଼ା ସବୁ ଜାଣି ମଧ୍ୟ ଚୁପ୍ ରହନ୍ତି। ଖାଆନ୍ତୁ ପିଲାମାନେ, ବାଦୁଡ଼ି ଗୁଣ୍ଡୁଚି ମୂଷା ଚଢ଼େଇ ଖାଉଥିଲେ, ମଣିଷ ପିଲାଗୁଡ଼ା ଖାଉଛନ୍ତି। ଗାଁର ପିଲା, ପଡ଼ିଶା ଘରର ପିଲା ଏବେ ଆପଣାର ଲାଗୁଛନ୍ତି। ନିଜ ପିଲା ତ ଖାଇବାକୁ ପାଖରେ ରହିଲେ ନାହିଁ। ବୁଢ଼ା କ'ଣ କରିବେ ଏତେ ଫଳମୂଳ? ହାଟରେ ନେଇ ବିକିବାର ତ କ୍ଷମତା ନାହିଁ, ଖାଲି ନଷ୍ଟ ହୁଅନ୍ତା। ଏ ଭିତରେ ବାଳୁଙ୍ଗା ପିଲାମାନଙ୍କ ଭିତରୁ ଦୁଇ ଚାରି ଜଣ ବୁଢ଼ାଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ସ୍ୱତଃ ପ୍ରବୃତ୍ତ ହୋଇ ନେଇସାରିଲେଣି। ସେମାନେ ଘରୁ ଭାତ ତିଅଣ ଆଣି ବୁଢ଼ାଙ୍କ ଦେହ ଦୁଃଖ ବେଳେ ବୁଢ଼ାକୁ ଦିଅନ୍ତି। କୁହନ୍ତି, ଜେଜେ, ଏସବୁ ତୁମ ବାଡ଼ି ବଗିଚାର ପରିବା। ତୁମ ବସ୍ତାରୁ ଚାଉଳ ନେଇ ବୋଉକୁ ଦେବାରୁ ବୋଉ ରାନ୍ଧି ଦେଇଛି। ଏଣିକି ତୁମେ ଆଉ ରନ୍ଧାବଢ଼ା କରନା। ଆମେ ସବୁଦିନ ତୁମକୁ ଆଣି ଖାଇବାକୁ ଦେବୁ। ବୁଢ଼ାଙ୍କର ଆଖି ଛଳଛଳ ହୋଇଯାଏ। ଏ ପିଲାଗୁଡ଼ାକ ତାଙ୍କ ଗାଳିମାଡ଼ ଖାଇ ଖାଇ ବଡ଼ ହୋଇଛନ୍ତି। ବଗିଚା ଭିତରେ ପଶିଲେ ବୁଢ଼ାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ ହୁଏ। ବାଳୁଙ୍ଗାଗୁଡ଼ାଙ୍କୁ ବୁଢ଼ା ହାଡ଼େ ହାଡ଼େ ଘୃଣା କରୁଥିଲେ। ଆମ୍ବ ପଣସ ପଛେ ଚଢ଼େଇ ଚିରୁଗୁଣି ଖାଉଥିଲେ, ମଣିଷ ପିଲାଙ୍କୁ ଖୁଆଇବାକୁ ଦଉନଥିଲେ। ବୁଢ଼ା ଏବେ ଅନୁତାପ କଲେଣି। ସେ ବହୁତ ପାପ କରିଛନ୍ତି। ଏ ପିଲାମାନେ ଯଦି ତାଙ୍କର ସ୍ନେହ ଶ୍ରଦ୍ଧା ଆଗରୁ ପାଇଥାନ୍ତେ, ସେମାନେ ଆହୁରି ଆପଣାର ହୋଇଥାନ୍ତେ। ଗାଳି ମନ୍ଦ ଖାଇ ମଧ୍ୟ ଏବେ ସେମାନେ କମ୍ ଆପଣାର ନୁହନ୍ତି। ସେଦିନ ରାତିଟାରେ ବୁଢ଼ାଙ୍କୁ ଭାର କରି ଡାକ୍ତରଖାନାକୁ ଏହିମାନେ ତ ନେଇଥିଲେ, ବୁଢ଼ାଙ୍କୁ ମଧ୍ୟ ଏହିମାନେ ନେବେ। ବୁଢ଼ା ଏବେ ନିଶ୍ଚିନ୍ତ। ବୁଢ଼ାଙ୍କର ଖଞ୍ଜା ଦରିଆ ଘର ଶୂନ୍ୟ ପଡ଼ିଥାଏ। ଗାଁ ଭିତରେ ବହୁ ଲୋକଙ୍କର ତାଙ୍କ ଘର ଭଳି ଦମ୍ଭିଲା ଘର ନାହିଁ। ବୁଢ଼ା ଏଣିକି ଘରଟାକୁ ବି ଗାଁ ପିଲାଙ୍କର ହେଫାଜତରେ ଛାଡ଼ିଦେଲେଣି। ବୁଢ଼ୀ ପୂଜା କରୁଥିବା ଦିଅଁ ଦେବତା ବୁଢ଼ୀ ଯିବା ପରଠାରୁ ଅପୂଜା ପଡ଼ିଥିଲେ। ବାଳୁଙ୍ଗା ପିଲାଗୁଡ଼ାକ ତାଙ୍କ ଘରର ଯତ୍ନ ନେବା ସହ ଦିଅଁମାନଙ୍କୁ ପୂଜା କରୁଛନ୍ତି। ପ୍ରତିଦିନ ବୁଢ଼ାଙ୍କୁ ଆଣି ପାଦୁକ ଭୋଗ ଦିଅନ୍ତି। ବୁଢ଼ା କିନ୍ତୁ ଆଉ ଘରକୁ ଲେଉଟିବାକୁ ରାଜି ନୁହନ୍ତି। ଘରେ ପଶିଲେ ତାଙ୍କୁ ବଡ଼ ଖାଁ ଖାଁ ଲାଗେ। ଘରେ ମାଇପିଟିଏ ଥିଲେ କେଜାଣି କେମିତି ଘରଟା ପରିପୂର୍ଣ୍ଣ ଥାଏ। ପିଲାଏ ନଥିଲେ ବି ରାଉ ରାଉ କାଉ କାଉ ଗହଳ ଚହଳ ଶୁଭୁଥାଏ। ବୁଢ଼ୀ ଥିବା ପର୍ଯ୍ୟନ୍ତ ଘରଟା ଘର ପରି ଲାଗୁଥିଲା। କିନ୍ତୁ ଏବେ ଲାଗୁଛି ପିଲାମାନଙ୍କୁ ନେଇ ଯେଉଁ ଘରଟି ଦିନେ ପୂରା ଥିଲା, ବୁଢ଼ୀ ଯିବା ପରେ ଅଚାନକ ଘରଟା ପରିତ୍ୟକ୍ତ ଡିହ ପାଲଟି ଯାଇଛି। ସେ ଘରେ ଆଉ ପ୍ରାଣ ନାହିଁ। ବରଂ ରାସ୍ତା କଡ଼ରେ ବଖୁରିକିଆ ଚଟି ଘର ଭଲ। ଦିନରେ ବି ଗାଡ଼ି ମୋଟର ଯା ଆସ କରେ। ଲୋକେ ଗାଡ଼ିରୁ ଓହ୍ଲାଇ ଗାଁ ମୁଣ୍ଡ ମନ୍ଦିରକୁ ଯାଇ ଦର୍ଶନ କରନ୍ତି। ବୁଢ଼ାଙ୍କ ଚାଳିଆକୁ ଲାଗି ଗୋଟିଏ ଚା, ବିସ୍କୁଟ, ପାନ, ସିଗାରେଟ, ଖଇନି, ଗୁଟକା ଦୋକାନ ଖୋଲିଥିବାରୁ ଲୋକେ ଅଟକନ୍ତି। ରାସ୍ତାରେ ଗହଳ ଚହଳ ଲାଗିଥାଏ। ଏସବୁକୁ ନିଘା କରୁ କରୁ ଅତୀତ ଭୁଲି ହୋଇଯାଏ। ବୁଢ଼ାଙ୍କୁ ଗନ୍ତବ୍ୟସ୍ଥଳ ଜଣାନଥିବା ଆଗକୁ ଚାଲିଯାଉଥିବା ଗାଡ଼ି ମଟର ଭଳି ଭବିଷ୍ୟତଟା ଲମ୍ବିଯାଏ କେଉଁ ଅଦୃଶ୍ୟ ଜଗତକୁ। ସେ ସମ୍ପର୍କରେ ବେଶୀ ଭାବନ୍ତି ନାହିଁ ବୁଢ଼ା। ସମସ୍ତଙ୍କର ଗତି ଯୁଆଡ଼େ, ତାଙ୍କର ଗତି ମଧ୍ୟ ସେହି ଦିଗରେ ଦିନେ ହେବ। କିଛି ନୂଆ କଥା ନୁହେଁ। ସଂସାରରେ କୌଣସି ମହୌଷଧି ଏହି ଶେଷ ଗତିକୁ ରୋକିପାରିବ ନାହିଁ। ତେଣୁ ଭାବି ଲାଭ କ'ଣ? ବୁଢ଼ାଙ୍କ ହାତରେ ପିଲାମାନେ ଯେଉଁ ଫୋନ୍ଟି ଧରାଇ ଦେଇଥିଲେ, ତାହାର ବ୍ୟବହାର ବୁଢ଼ା ଭଲ ରକମେ ଶିଖିଛନ୍ତି। ତେଣୁ ପିଲାଙ୍କ ସହ ଯୋଗାଯୋଗ କରିବାରେ କିଛି ଅସୁବିଧା ନଥାଏ। ପିଲାମାନେ ତାଙ୍କ ତରଫରୁ ଫୋନ୍ କରନ୍ତି। ବୁଢ଼ା କହନ୍ତି, ସବୁ ଠିକ୍ ଅଛି, ମଜାରେ ଅଛି। ତମେ ଆସିଲେ ଦେଖିବ, ଆମ ଶୂନ୍ୟ ଘରଟା ଏବେ ପ୍ରକୃତରେ ଘର ପାଲଟି ଯାଇଛି। ତୁମର ରହଣିକୁ ସହଜ, ସୁନ୍ଦର, ଆନନ୍ଦଦାୟକ କରିବା ପାଇଁ ଅନେକ ଲୋକ ଅଛନ୍ତି ଏହି ଗାଁରେ। ବହୁ ବିଳମ୍ବରେ ସେ କଥା ମୁଁ ବୁଝିଲି, କିନ୍ତୁ ତୁମେ ସେସବୁ ବୁଝିପାରିବ ନାହିଁ। କାରଣ ତୁମର ତ କବାଟ ବନ୍ଦ ସଭ୍ୟତା। ମୋ ପାଇଁ ଚିନ୍ତା କର ନାହିଁ। କିନ୍ତୁ ଗୋଟିଏ କଥା, ଗାଁରେ ଯେଉଁ ସବୁ ଜମିବାଡ଼ି, ଘର ଡିହ, ବାଡ଼ି ବଗିଚା, ତାର ବ୍ୟବସ୍ଥା କ'ଣ ହେବ? ତୁମେ ଯେମିତି ଚାହିଁବ ମୁଁ ସେମିତି ବ୍ୟବସ୍ଥା କରିଦେବି। ପିଲାମାନେ ଖୋଲା ମନରେ କହନ୍ତି, ତୁମେ ଯେଉଁଥିରେ ଖୁସି ହେବ ତାହା ହିଁ କର ବାପା। ଗାଁରେ ଆମର କିବା ସମ୍ପତ୍ତି, କେଉଁ କାମରେ ଲାଗିବ ଆମର? ଆଜିକାଲି ଗାଁ ଜମିର ମୂଲ୍ୟ ବା କେତେ? କିନ୍ତୁ ଗାଁର ଜମିବାଡ଼ି ବୁଝିବା ଆମ ଦ୍ୱାରା ସମ୍ଭବ ହେବ ନାହିଁ। ତୁମେ ଯଦି ଚାହିଁବ, ଗାଁରେ ତୁମ ନାମରେ ଗୋଟିଏ ସ୍କୁଲ ବା କଲେଜ ଖୋଲିଦେବା। ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇପାରିବ। ବୋଉ ନାଁରେ ମନ୍ଦିରଟିଏ ବି ତୋଳାଯାଇପାରିବ। ଭାବିଚିନ୍ତି ସ୍ଥିର କଲେ ଆମେ ନିର୍ମାଣ ପାଇଁ ଟଙ୍କା ପଠାଇବୁ। ବହୁଦିନରୁ ତୁମ ପାଇଁ ଭଲ ଜରାନିବାସଟିଏ ଆମେ ଆଖପାଖ ସହରରେ ଖୋଜୁଥିଲୁ, କିନ୍ତୁ ଆମ ମନପସନ୍ଦ ମୁତାବକ ଜରାନିବାସ ସେଠାରେ ନାହିଁ। ତା ଛଡ଼ା ଆମେ ଜାଣିଥିଲୁ ଯେ ତୁମେ ଜରାନିବାସକୁ କେବେ ହେଲେ ଯିବ ନାହିଁ। ଆମେ ଅତ୍ୟନ୍ତ ଖୁସି ଯେ ଗାଁ ପିଲା ତୁମର ନିକଟତର ହେଲେଣି। ଜରାନିବାସ ଅପେକ୍ଷା ନିଜ ଘରେ ନିଜ ଗାଁରେ ତୁମେ ଆନନ୍ଦରେ ଅଛ। ଏହା ଏକ ଶୁଭ ସୂଚନା। ଆମେ ଏଥର ଗଲାବେଳେ ସେହି ପିଲାମାନଙ୍କ ପାଇଁ କିଛି ଗିଫ୍ଟ ନେଇଯିବୁ। ବୁଢ଼ା ବିଶ୍ୱସ୍ତ ଆବେଗରେ ପଚାରିଲେ, ମୋର ବ୍ୟବସ୍ଥା ତ ଆପେ ଆପେ ହୋଇଗଲା। ଏସବୁ ମୁଁ ଜାଣିଶୁଣି କରିନାହିଁ। ତମ ବୋଉ ଯିବା ପରେ ଯେମିତି ଈଶ୍ୱରଙ୍କର ଏଇଟା ନିର୍ଦ୍ଦେଶ ଭଳି ମୋ ଭିତରେ ପିଲାମାନଙ୍କ ପ୍ରତି ସ୍ନେହ ସଦିଚ୍ଛା ସୃଷ୍ଟି ହେଲା। ମୋ ପାଇଁ ତୁମେ ନିଶ୍ଚିନ୍ତ ରୁହ। କିନ୍ତୁ ଏ ଗଛଟା ପାଇଁ ମୋର ଦୁଶ୍ଚିନ୍ତାର ସୀମା ନାହିଁ। ତୁମେ ତ ପିଲାଦିନୁ ଗଛଟାକୁ ଦେଖିଛ। ଗଛ ଛାଇରେ କେତେ ଖେଳିଛ। ଗଛ ଡାଳରେ ଡାଳ ମାଙ୍କୁଡ଼ି ଖେଳିଛ। ଗଛ ଉପରେ ବି ବେଶ ଅତ୍ୟାଚାର କରିଛ। କେଡ଼େ ସହିଷ୍ଣୁ, କେଡ଼େ ସ୍ନେହୀ, କେଡ଼େ ନିର୍ଭରଶୀଳ ଗଛ। ସେ ବି ଏବେ ବୁଢ଼ା ହେଲାଣି। ତାର ପାଟି ଫିଟୁ ନାହିଁ ବୋଲି ତାର ଦୁଃଖ କଷ୍ଟ ସେ କହିପାରେ ନାହିଁ। ପିଲାମାନଙ୍କୁ ବୁଝାଇ ସୁଝାଇ ଖରାଦିନେ ଗଛ ମୂଳରେ ପାଣି ଦିଆଏ। ତାକୁ ବି ତ ଶୋଷ ହେଉଥିବ। କିନ୍ତୁ ଦିନେ ତ ସିଏ ଭୂମିଶାୟୀ ହେବ। କିନ୍ତୁ ମୋ ଯିବା ପୂର୍ବରୁ ସେ ନ ଯାଉ। ଏବେ ମଧ୍ୟ ତାର ଥୁଣ୍ଟା ଡାଳରେ କାଁ ଭାଁ ପତ୍ର କଅଁଳେ। ଏକୁଟିଆ ପକ୍ଷୀଟିଏ ବସି ଉଦାସ ଗୀତ ଗାଏ। ନିରାଶା ଭିତରେ ମଣିଷର ଆଶା ଭଳି ଲାଗେ। କିଛି ସଚ୍ଚୋଟ ପକ୍ଷୀ ବେଳେବେଳେ ଆସି ତାର ଥୁଣ୍ଟା ଶାଖାରେ ବସି ତାକୁ ଭରସା ଦିଅନ୍ତି ଯେ ସେମାନେ କେବେ ହେଲେ ଗଛକୁ ଛାଡ଼ି ପଳାଇବେ ନାହିଁ। ଏବେ ମଧ୍ୟ ମୁଁ ଗଛର ଗଣ୍ଡିକୁ ଆଉଜି ବସି ରହେ, ଯଦିଓ ଆଗ ଭଳି ଗଛଟା ଛାଇ ଦେଇପାରୁନାହିଁ। କେବଳ ଗଛର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯେ ସେ ଥୁଣ୍ଟା ହେଲେ ବି ଅଦରକାରୀ ପାଲଟି ଯାଇନି, ଏବେ ବି ତାର ମୂଲ୍ୟ ଅଛି। ଗଛଟା ସେମିତି ସହିଷ୍ଣୁ ଅଛି। ମୋ ଭାର ନୀରବରେ ସହୁଛି ତ ତାର କି ବ୍ୟବସ୍ଥା କରିହେବ? ଉନ୍ନତ ଦେଶମାନଙ୍କରେ ବୁଢ଼ା ଗଛର କି ବ୍ୟବସ୍ଥା କରାଯାଏ? ଜମିବାଡ଼ି ଘରଦ୍ୱାରର ତ ବ୍ୟବସ୍ଥା ମୁଁ କରିବି। ସ୍କୁଲ କଲେଜ କରିବାର ନାହିଁ। ଯେତିକି ସ୍କୁଲ କଲେଜ ଆଖପାଖରେ ଅଛି, ସେଠିକାର ଶିକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ। ବୋଉ ନାମରେ ମନ୍ଦିର ବି କରିବାର ନାହିଁ। ଢେର ମନ୍ଦିରରେ ଦିଅଁମାନେ ଅପୂଜା ପଡ଼ିଛନ୍ତି। ମଣିଷ ଦିଅଁମାନେ ପୂଜା ପାଉଛନ୍ତି ଓ ନାନା କାଣ୍ଡ କାରଖାନା କରୁଛନ୍ତି। ଆଉ ଯଦି କିଛି କରିହେବ ସେ କଥା ଭାବୁଛି। ତୁମେମାନେ ସେ ଦାୟିତ୍ୱ ମୋ ଉପରେ ଦେଲ ବୋଲି ମୁଁ ଖୁସି। ତେବେ ଗଛ ବିଷୟରେ ଚିନ୍ତା କରି ମୋତେ ଜଣାଇବ। ଅନ୍ତତଃ ଗଛଟି ଶୋଇପଡ଼ିବା ପୂର୍ବରୁ ଥରେ ଆସି ଦେଖିଯାଅ। ଆସନ୍ତା ଅଶ୍ୱିନରେ ଝଡ଼ ଆସିବ ବୋଲି ଶୁଣାଶୁଣି ହେଉଛି। ଗଛଟା ଏହି ଝଡ଼ଟା ସମ୍ଭାଳି ପାରିବନି ବୋଲି ମୋ ମନରେ ଆଶଙ୍କା ହେଉଛି। ସେ ଟଳି ପଡ଼ିବା ପରେ କାଠ ତସ୍କରଙ୍କ ହାତରେ ଯେପରି ନ ପଡ଼ିବ, ତାହାର ଉପାୟ ଖୋଜୁଛି। ସେଦିନ ବୁଢ଼ାର ମନଟା ଉଶ୍ୱାସ ହୋଇଯାଇଥିଲା। ତା ପିଲାମାନେ ଲୋଭୀ ନୁହନ୍ତି, ଗାଁର ସମ୍ପତ୍ତିକୁ ଆଖେଇ ନାହାନ୍ତି। କିନ୍ତୁ ଯେତେ ହେଲେ ତ ନିଜ ଗାଁ ମାଟି, ତାଙ୍କର କ'ଣ ମାୟା ମମତା ପୂରା ତୁଟିଗଲା? ବୁଢ଼ା ଟିକେ ମନ ଖରାପ ବି କଲେ। ସେଦିନ ଗଛ ସାଙ୍ଗେ ବେଶ ଦୁଃଖ ସୁଖ ହେଲେ। କହିଲେ, ଶୁଣ ବନ୍ଧୁ, ମୁଁ ବି ଗୋଟିଏ ଗଛ, କିନ୍ତୁ ମଣିଷ ଗଛ। ମଣିଷ ଗଛ ହେବା ଭାରି କଷ୍ଟ। ତୋ ଭଳିଆ ଗଛଟିଏ ହେବା ଭାଗ୍ୟର କଥା। ମଣିଷ ଗଛଟା ତୋ ଭଳି ଏତେ ନିସ୍ୱାର୍ଥ ନୁହେଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଗଛରୁ ପତ୍ରଟିଏ ଛିଡ଼େଇବାକୁ କାହାକୁ ଦିଏ ନାହିଁ। ଅଥଚ ଶେଷ ନିଶ୍ୱାସ ଉଡ଼ିଯିବା ପରେ ତା ଛାଇ ଯଦି ଅଗଣା କି ବାଡ଼ିରେ ପଡ଼ିଲା, ତେବେ ପିଲାଏ, ଗାଁ ଲୋକେ, ଭାଇ ବନ୍ଧୁ ଭୂତଟାଏ ବୋଲି ହାଉ ହାଉ ଚିତ୍କାର କରି ଭୂତ ଘଉଡ଼େଇବା ପାଇଁ ନାନା କାରସାଦି କରନ୍ତି। ପଲକ ମାତ୍ରକେ ମଣିଷଟା ମଡ଼ା ପାଲଟିଯାଏ, ଆଉ ତା ଆତ୍ମାଟା ପ୍ରେତାତ୍ମା ପାଲଟିଯାଏ। ଅତି ପ୍ରିୟ ଲୋକଟାର ଦେହଟାକୁ ବଞ୍ଚେଇ ରଖିବା ପାଇଁ ଜୀବନ ବାଜି ଲଗେଇ ଦେଇଥିବା ପିଲାମାନେ ବି ସେ ଛାଇଟାକୁ ଡରନ୍ତି। ବଡ଼ ବାଧୁଥିବ ନା ଆତ୍ମାକୁ? କେଜାଣି, ସେ କଥା ଏବେ ମୁଁ କହିପାରିବି ନାହିଁ। ତୋ ମୋ ଭିତରେ ଏତିକି ଫରକ ଯେ ମୁଁ ମଲେ ଗୋଟିଏ ଭୂତ ହେବି, କିନ୍ତୁ ତୁ ମଲା ପରେ ଭୂତ ହେବୁ ନାହିଁ। ଗଛ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ହୋଇଥିବାରୁ ମଲା ପରେ ମଡ଼ା ହୁଏ ନାହିଁ ଏବଂ ଗଛର ଆତ୍ମା ପ୍ରେତାତ୍ମା ହୁଏ ନାହିଁ। ଆମ ଗାଁରେ ମଣିଷ ଭୂତ ଅଛନ୍ତି, ଘୋଡ଼ା ଭୂତ ଅଛନ୍ତି, ଗୋରୁ ଭୂତ ଅଛନ୍ତି, ଏପରିକି ଘରର ପୋଷା କୁକୁର ବିଲେଇ ଭୂତ ବି ଅଛନ୍ତି। କିନ୍ତୁ ଗଛ ଭୂତ କେଉଁଠି ଥିବାର ଶୁଣା ନାହିଁ। ଗଛ କେବେ ବଦଳେ ନାହିଁ। ତାହାର ଚରିତ୍ର ମୂଳହୁଁ ନିର୍ମଳ। ମୁଁ ଏବେ ଯେଉଁ ବଦଳି ଯାଇଛି, ସେ କଥା ଦେଖି ସମସ୍ତେ ତାଜୁବ ହେଉଛନ୍ତି। ତୁ ବି ତାଜୁବ ହେଉଥିବୁ, କିନ୍ତୁ ମୁଁ ତାଜୁବ ହେଉନାହିଁ। ମୁଁ ଏବେ ନିଜକୁ ଅଳ୍ପ ବହୁତେ ଚିହ୍ନିଲିଣି। ମୁଁ ଯାହା ସବୁ କରୁଛି ସମ୍ପୂର୍ଣ୍ଣ ସ୍ୱାର୍ଥରହିତ ନୁହେଁ। ମୁଁ ଯଦି ଗାଁ ପିଲାମାନଙ୍କୁ ଏବେ ଆଦର କରିବି ନାହିଁ, ତେବେ ଅଛଟରେ ମୋ ପ୍ରାଣ ଯିବ। ପାଟିରେ ନିର୍ମାଲ୍ୟ ପାଣି ଦେବା ପାଇଁ କେହି ମୁହଁ ବୁଲାଇ ଚାହିଁବେ ନାହିଁ। ପିଲାମାନେ ବହୁଦିନଠୁ ଗାଁ ସମ୍ପତ୍ତିକୁ ଛି କରିଦେଲେଣି, ମୁଁ ଜାଣେ। ତେଣୁ ଗାଁ ପିଲାମାନଙ୍କୁ ଆପଣାର ନ କରି ଚାରା କାହିଁ? ତାଙ୍କୁ ମିଛରେ ଭଲ ପାଉ ପାଉ ମୁଁ ତାଙ୍କୁ ସତରେ ଭଲ ପାଇଲିଣି। ତାଙ୍କ ଭିତରର ଅମୂଲ୍ୟ ମଣି ମୋତେ ଜକଜକ ଦିଶିଲାଣି। ସ୍କୁଲ କଲେଜର ଡିଗ୍ରୀ ମଣିଷର ଉପର ଖୋଳପା, କିନ୍ତୁ ଏ ପିଲାମାନଙ୍କର ଉପର ଥାଟ ନଥିଲେ ବି ଭିତରଟା କେଡ଼େ ଝକଝକ, ସେ କଥା ବୁଝିଲିଣି। ଅଭିନୟ କରୁ କରୁ ନିଜେ ମଣିଷ ବଦଳିଯାଏ। ଲଙ୍କାପତି ରାବଣ ସନ୍ନ୍ୟାସୀ ବେଶରେ ସତୀ ସୀତାଙ୍କୁ ଉଠାଇ ନେଇଥିଲା। ତେଣୁ ସେ ତାଙ୍କ ଉପରେ ବଳ ପ୍ରୟୋଗ କରିପାରିଲା ନାହିଁ। ସନ୍ନ୍ୟାସୀ ବେଶରେ ସେ ଅଶୋକବନରେ ସୀତାଙ୍କୁ ଭେଟୁଥିବାରୁ ସେଠି ମଧ୍ୟ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିନାହିଁ। କେବଳ ନିଚ୍ଛିକ ପ୍ରେମ ଭିକ୍ଷା କରିଛି। ଗୋଟିଏ ପୋଷାକର କେତେ କରାମତି! କିନ୍ତୁ ଶିକ୍ଷା ନାମକ ଏ ଯେଉଁ ପୋଷାକ, ତାର ବିଶେଷ କିଛି କରାମତି ନାହିଁ ବୋଲି ମୁଁ ଜାଣିଲିଣି। ସମସ୍ତେ ଜାଣନ୍ତି। ପାଠୁଆ ପଣ୍ଡିତ ସମାଜରେ କେତେ ସମ୍ମାନିତ ବ୍ୟକ୍ତିଙ୍କର କଳଙ୍କିତ ଚରିତ୍ରର କଥା କାହାକୁ ବା ଅଛପା ଅଛି? କିନ୍ତୁ ସେହି ଦୃଷ୍ଟିରୁ ଆମ ଗାଁର ପିଲାଗୁଡ଼ା ଭାରି ଖୋଲାମେଲା। ମୁଁ ସ୍ଥିର କରିଛି ମୋର ଘରକୁ ଏକ ସୁନ୍ଦର ଆଶ୍ରମରେ ପରିଣତ କରିବା ପାଇଁ। ସେଇ ଆଶ୍ରମ ହେବ ଗାଁର କୋଠା ସମ୍ପତ୍ତି, ଠିକ୍ ମନ୍ଦିର ଭଳି। କିନ୍ତୁ ଏହି କାଠ ପାଷାଣର ପ୍ରତିମା ପୂଜା ପାଇବେ ନାହିଁ। ମୋରି ଭଳି ଗାଁର ଅସହାୟ ବୁଢ଼ାବୁଢ଼ୀ ସେଠାରେ ରହିବେ। ଆଧୁନିକ ସମାଜ ପାଇଁ ନିଜକୁ ଅଯୋଗ୍ୟ ପ୍ରମାଣିତ କରିଥିବା ପିଲାମାନେ ସେମାନଙ୍କର ସେବା ଯତ୍ନ କରିବେ। ମୁଁ ଜରାନିବାସରେ ରହିଥିଲେ କେଡ଼େ ଦୁଃଖରେ ଥାନ୍ତି, ବୁଝିପାରୁଛୁ? ଏଠି ବି ମୁଁ ଏକ ରକମ ଜରାନିବାସରେ ଅଛି। କିନ୍ତୁ ମୋର ଏଠି ଅପାର ସ୍ୱାଧୀନତା। ମୋତେ କେହି ଆହା ପଦ କହୁନାହାନ୍ତି। ଅଲୋଡ଼ା ନିରାଶ୍ରୟ ବୁଢ଼ା ବୋଲି ମୋ ଉପରେ କେହି ମୋହର ଲଗାଇ ନାହାନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ଦୁହେଁ ଯେମିତି ପିଲାଦିନ ସାଥୀ ଥିଲେ ସେମିତି ଅଛି। ଶୁଣ, ତୋ ସହ ମୋର କିଛି ଛଳନା ନାହିଁ। ଏଠି ଯେଉଁ ମାନବାଶ୍ରମ ତିଆରି ହେବ, ତାର ଦୁଆର ଝରକା ତୋରି କାଠରେ ହେବ। ତୁ ହେବୁ ସମସ୍ତଙ୍କର ସାଥୀ, ସମସ୍ତଙ୍କର ରକ୍ଷାକର୍ତ୍ତା। ଲୋକେ ପ୍ରତିଦିନ ତୋତେ ଛୁଇଁବେ, ତୋ ଦେହରେ ମୁଣ୍ଡ ଲଗାଇ ଠାକୁରଙ୍କୁ ସୁମରଣା କରିବେ। ତୁ ଆମର ସ୍ମୃତି ହୋଇ ରହିବୁ। କିନ୍ତୁ ଥରେ ଭାବି ଦେଖି, ଯଦି ମୋ ସ୍ଥିରେ ଦୁଆର ତିଆରି ହେବ ବୋଲି ମୁଁ କହିବି, ତେବେ ତାହା କାହାରି ଦ୍ୱାରା ଗ୍ରହଣୀୟ ହେବ ନାହିଁ। ମାନବାଶ୍ରମ ଅପବିତ୍ର ହୋଇଯିବ। ସେଠି କେହି ରହିବେ ନାହିଁ, କାରଣ ସେଠି ମୋର ଭୂତ ଚଳପ୍ରଚଳ ହେଉଥିବ। ବୁଝିପାରୁଛୁ, ମଣିଷଟା କେଡ଼େ ତୁଚ୍ଛ ଗଛ ତୁଳନାରେ? ବୁଢ଼ା ତା ପରଦିନ ନିଜର ନିଷ୍ପତ୍ତି ଲେଖିଦେଲେ। କାଗଜରେ ଦସ୍ତଖତ କରିଦେଲେ। ମାନବାଶ୍ରମର ନକ୍ସା ଓ ଖସଡ଼ା ପ୍ରସ୍ତୁତ ହୋଇଗଲା। ବୁଢ଼ା ଦସ୍ତଖତ କରିଦେଲେ। ଗୋଟିଏ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଦେବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଏସବୁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାର୍ଥରହିତ ନଥିଲା। କାରଣ ସେହି ମାନବାଶ୍ରମର ନାମ ପୂର୍ବରୁ ବୁଢ଼ାବୁଢ଼ୀଙ୍କ ନାମ ସଂଯୁକ୍ତ ହୋଇଥିଲା। ବୁଢ଼ା ନିଜର ଓ ପତ୍ନୀଙ୍କର ଅମର ସ୍ମୃତି ରକ୍ଷା ଜୀବଦଶାରେ କରିଦେଲେ। ଗଛ ସମ୍ପର୍କରେ ମଧ୍ୟ ବୁଢ଼ା ନିଜର ନିଷ୍ପତ୍ତି ଲେଖିଥିଲେ। ଏହି ସମସ୍ତ ନିଷ୍ପତ୍ତି ଗ୍ରାମବାସୀଙ୍କ ଦ୍ୱାରା ଗ୍ରହଣୀୟ ନ ହେବାର କୌଣସି କାରଣ ନଥିଲା। ଏବେ ରାଘବ ରାଧିକା ଟ୍ରଷ୍ଟ ପରିଚାଳିତ ମାନବାଶ୍ରମଟି ପରିପୂର୍ଣ୍ଣ ଏବଂ ସୁପରିଚାଳିତ। ଆଖପାଖ ଗାଁର ବୁଢ଼ାବୁଢ଼ୀମାନେ ଆନନ୍ଦରେ କାଳାତିପାତ କରୁଛନ୍ତି। କିନ୍ତୁ ବେଳେବେଳେ ମାନବାଶ୍ରମର ଅଗଣାରେ, ବାଡ଼ି ବଗିଚାରେ ଭୂତଟାଏ ଦିଶିଯାଏ। ଲୋକେ ରାଘବ ଭୂତ, ରାଘବ ଭୂତ କହି ଭୟରେ କୋଳାକୋଳି ହୁଅନ୍ତି। ଯାହା ହଉ, ଭୂତଟା ଯେ ମଣିଷମାନଙ୍କୁ କୋଳାକୋଳି କରାଇପାରେ, ତାହା ହିଁ ଭୂତର ଆନନ୍ଦ। ଭୂତଟା ଇଚ୍ଛା କଲେ ବି ସେହି ମାନବାଶ୍ରମରେ ଏବେ ସ୍ଥାନ ପାଇପାରିବ ନାହିଁ। ତାକୁ ତଡ଼ିବା ପାଇଁ ଲୋକମାନେ ନାନା ମନ୍ତ୍ର ତନ୍ତ୍ର କରି ନିରସ୍ତ ହେଲେଣି। ଗୋଟିଏ ଠେକିରେ ରାଘବ ବୁଢ଼ାଙ୍କ ଅସ୍ଥି ବଗିଚାର କେଉଁ କୋଣରେ ପୋତା ହୋଇଥିଲା। ଗାଁ ପିଲାମାନେ ବୁଢ଼ାଙ୍କ ପିଲାମାନଙ୍କୁ ଅନୁରୋଧ କରି ଡକାଇଲେ। ଅସ୍ଥି ବିସର୍ଜନ ହୋଇଗଲା। ତଥାପି ରାଘବ ଭୂତ ଆତଯାତ ହେଉଥିଲେ। କେଜାଣି ଲୋକଙ୍କ ମନର ଭୂତ ହୋଇଥିବ। ରାଘବ ରାଧିକା ମାନବାଶ୍ରମ ପରିସରରେ ଗଛ ଭୂତ କେବେ କେହି ଦେଖିନାହାନ୍ତି। କାରଣ ଗଛଟା ସମ୍ପୂର୍ଣ୍ଣ ନିସ୍ୱାର୍ଥପର ହୋଇଥିବାରୁ।